ଇରାନରେ ଫସି ରହିଥିବା ଭାରତୀୟ ଖୁବ୍ ଶୀଘ୍ର ଆସିବେ ଭାରତ। ଉଦ୍ଧାର ପାଇଁ ଭାରତ ପକ୍ଷରୁ ଆରମ୍ଭ ହେଲା ଅପରେସନ ସିନ୍ଧୁ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଇରାନରେ ଫସି ରହିଛନ୍ତି ଶତାଧିକ ଭାରତୀୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅପରେସନ ସିନ୍ଦୁରକୁ ନେଇ ସିଧା ଶୁଣାଇଲେ ମୋଦି। କହିଲେ, ପାକିସ୍ତାନର ଅନୁରୋଧରେ ହୋଇଥିଲା ଅସ୍ତ୍ରବିରତି, ଆମେରିକାର ନଥିଲା କୌଣସି ଭୂମିକା। ବ୍ୟବସାୟିକ କାରବାର ନେଇ ହୋଇନଥିଲା କୌଣସି ଆଲୋଚନା। ପୁଣି ଚଳଚଞ୍ଚଳ ହେଲା କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ର। ବେତାବ ଭ୍ୟାଲିରେ ନିର୍ଭୟରେ ବୁଲିଲେ ପର୍ଯ୍ୟଟକ। ବିରିନାଗ ନଦୀ କୂଳ ଏବଂ ବାଦାମବାରୀ ପାର୍କରେ ବି ଜମିଲା ପର୍ଯ୍ୟଟକଙ୍କର ଭିଡ଼। ବ୍ୟବସାୟୀଙ୍କ ମୁହଁରେ ଫୁଟିଲା ହସ। ପହଲଗାମ ଆକ୍ରମଣ ପରେ ବନ୍ଦ ଥିଲା କାଶ୍ମୀରର ପର୍ଯ୍ୟଟନସ୍ଥଳୀ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ବ୍ରାହ୍ମଣୀ ପାଣି ସଂକ୍ରମିତ ହୋଇଥିବାର ସନ୍ଦେହ। ପରୀକ୍ଷା ପାଇଁ କୋଲକାତା ପଠାଗଲା ନମୁନା। ହଇଜା ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ହୋଟେଲ ଓ ଜଳଖିଆ ଦୋକାନରେ ପ୍ରଶାସନର ରେଡ୍ ଜାରି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। କ୍ରାଇମ୍ ସ୍ପଟ୍ ବୁଲି ଦେଖିଲେ ତଦନ୍ତକାରୀ ଟିମ୍। କୋର୍ଟ ଚାଲାଣ ପୂର୍ବରୁ 6 ଅଭିଯୁକ୍ତଙ୍କୁ ପଚରାଉଚରା। ଏସ୍ପିଙ୍କ ସହିତ ସରଜମିନ ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.